ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଥିବା ଟି-20 ସିରିଜ୍ ବର୍ତ୍ତମାନ ଆହୁରି ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ବାସ୍ତବରେ ବର୍ଷା ହେତୁ ପ୍ରଥମ ଟି-20 ମ୍ୟାଚ୍ର ଉତ୍ସାହ ନଷ୍ଟ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ଅଧିକ ଆକର୍ଷଣୀୟ ହୋଇପାରିଛି। କାରଣ ଯଦି ସିରିଜ୍ ସେତିକି ଭଲ ହେବ, ତେବେ ଉଭୟ ଦଳକୁ ସିରିଜ୍ରେ ଉଭୟ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦ୍ୱିତୀୟ ମ୍ୟାଚ୍ର ସମ୍ପୂର୍ଣ୍ଣ ଖବର କହିବୁ। ଦ୍ୱିତୀୟ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଆରମ୍ଭ ହେବାକୁ ଯାଉଛି ଏବଂ କେଉଁ ଦଳର ଅଧିକ ଫାଇଦା ରହିଛି। ଯଦି ଆପଣ ମଧ୍ୟ ଭାରତର ଜଣେ ପ୍ରଶଂସକ, ତେବେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିବ। ଦୋସ୍ତ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଅଧିକ ରୋମାଞ୍ଚକର ହୋଇଛି, କାରଣ ବର୍ତ୍ତମାନ ନିଷ୍ପତ୍ତି ବହୁତ କଷ୍ଟସାଧ୍ୟ ହେବ। କାରଣ ଯେତେବେଳେ ବି ସିରିଜ ସେମାନଙ୍କ ଆକାଉଣ୍ଟକୁ ନେବାକୁ ହେଲେ ଉଭୟ ଦଳକୁ ଉଭୟ ମ୍ୟାଚ୍କୁ ଜିତିବାକୁ ପଡ଼ିବ। କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ ସିରିଜର ଦ୍ୱିତୀୟ ମ୍ୟାଚ୍ ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ। ପ୍ଲେଇଂ 11ରେ ଅନେକ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବେ। କେତେକ ଭେଟେରାନ ଖେଳାଳିଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଶୁଭମନ ଗିଲ୍ ଦଳରେ ପ୍ରବେଶ କରିଛନ୍ତି। ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜଙ୍କ ଭଳି ଖେଳାଳିଙ୍କୁ ପ୍ଲେଇଂ 11ରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ ବିରୋଧୀ ଦଳ ସାମ୍ନାରେ ନିଜର କୌଶଳ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିବ। ଯଦି ଆମେ ଆଫ୍ରିକା ଦଳ ବିଷୟରେ କଥା ହେବା, ତେବେ ଆଡେନ୍ ମାକ୍ରମ, ଡେଭିଡ୍ ମିଲର ଏବଂ କେଶବ ମହାରାଜଙ୍କ ଭଳି ଖେଳାଳି ଭାରତୀୟ ଦଳକୁ ଅନେକ ପ୍ରତିଯୋଗିତା ଦେଉଥିବାର ନଜର ଆସିବେ। ଉଭୟ ଦଳ ବହୁତ ଶକ୍ତିଶାଳୀ ରହିଛି। ଯଦି ଆମେ ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ 12 ଡିସେମ୍ବର ଏସ୍ଟି ଜର୍ଜ ପାର୍କରେ ଅନୁଷ୍ଠିତ ହେବ, ଯେଉଁଠାରେ ପିଚ୍ ବ୍ୟାଟିଂ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ଇନିଂସ ବିଷୟରେ କହିବାକୁ ଗଲେ ଏଠାରେ ପ୍ରାୟ 180ରୁ ଅଧିକ ସ୍କୋର କରାଯାଇପାରେ ଏବଂ ଏହି ମ୍ୟାଚ୍ରେ ଚାରି ଓ ଛକାର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଭାରତୀୟ ଦଳର ଯୁବ ଖେଳାଳି ଏବଂ ଅଭିଜ୍ଞ ଖେଳାଳିଙ୍କ ମିଶ୍ରଣରେ ରହିଛି, ତେଣୁ ଭାରତୀୟ ଦଳ ଏଠାରେ ଷ୍ଟ୍ରଙ୍ଗ ଲାଗୁଛି। ଏହାକୁ ଦେଖିଲେ ଲାଗୁଛି ଯେ ଭାରତୀୟ ଦଳ ଏହି ସିରିଜକୁ ମଧ୍ୟ ଜିତିବ। କିନ୍ତୁ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ସିରିଜ କିଏ ଜିତିବ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସର୍ବାଧିକ ସ୍କୋର ଭାରତ ପକ୍ଷରୁ କିଏ କରିବେ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।